କୋଟପାଡ଼ ବ୍ଲକ ସହକାରୀ ନିର୍ବାହୀ ଯନ୍ତ୍ରୀଙ୍କ ଘରେ ଭିଜିଲାନ୍ସ ରେଡ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ସତ୍ୟନାରାୟଣ ସେଠୀଙ୍କ ଘର, ଅଫିସ, ଫାର୍ମ ହାଉସ୍ ସମେତ 7 ଠିକଣାରେ ଚଢ଼ାଉ। କୋରାପୁଟ, ଖୋର୍ଦ୍ଧା, କେନ୍ଦ୍ରାପଡ଼ାରେ ରେଡ୍। ଆଜିଠୁ 2 ଦିନିଆ ଗସ୍ତରେ ଆସୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ମୋହନ ସରକାରଙ୍କ 2 ବର୍ଷ ପୂର୍ତ୍ତି ଉତ୍ସବରେ ଦେବେ ଯୋଗ। ମୟୂରଭଞ୍ଜ ଦାଣ୍ଡବୋସରେ କରିବେ ସମ୍ବୋଧିତ। କାଲି ଆସିବେ ପ୍ରଧାନମନ୍ତ୍ରୀ। ଅଲେଖ ବାବାଙ୍କୁ ପଥରରେ ଛେଚି ହତ୍ୟା। କେନ୍ଦୁଝର ବାଂଶପାଳର ଆମୁଣି ଗାଁରେ ଅଭାବନୀୟ ଘଟଣା। ସକାଳେ ଗାଧୋଇବାକୁ ଯାଉଥିବା ବେଳେ ପଥରରେ ଛେଚି ହତ୍ୟା କରିଛନ୍ତି ଦୁର୍ବୃତ୍ତ। ଘଟଣାକୁ ନେଇ ଗାଁରେ ଉତ୍ତେଜନା। ରାଜ୍ୟରେ ସକ୍ରିୟ ନାହିଁ ମୌସୁମୀ। ଜୁନରେ ଏବେ ସୁଦ୍ଧା 46% ନିଅଣ୍ଟିଆ ବର୍ଷା। 22ରୁ ବଦଳିପାରେ ପାଗ। 25 ବେଳକୁ ବଢ଼ିପାରେ ବର୍ଷାର ପରିମାଣ। କିନ୍ତୁ ଗରମ ଗୁଳୁଗୁଳିରୁ ମିଳିବନି ତ୍ରାହି। ଶୀତଳ ଷଷ୍ଠୀ ଯାତ୍ରା ପାଇଁ ଉତ୍ସବ ମୁଖର ସମ୍ବଲପୁର ସହର। ସମ୍ପନ୍ନ ହୋଇଛି ଦେବଦମ୍ପତିଙ୍କ ବିବାହ। ଆଜି ଯୁଗଳ ମୂର୍ତ୍ତି ଦର୍ଶନ ଏବଂ ନଗର ପରିକ୍ରମା। ଏକାମ୍ର କ୍ଷେତ୍ରରେ ପାର୍ବତୀଙ୍କ ପାଣି ଗ୍ରହଣ କଲେ ଶ୍ରୀଲିଙ୍ଗରାଜ।